ମନୋରମା ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖାସ୍ତା ଗୁଲୁଗୁଲା ବରା କରିବି। ସେଥିପାଇଁ ମୁଁ 2 ତାଟିଆ ଅଟା ନେଇଛି। ଦେଖନ୍ତୁ, ଅଟା ନେଇଛି ଆଉ ସେଥିରେ ମୁଁ ଚିନି ନେଇଗଲି। ଆଉ ଖାଇବା ସୋଢ଼ା, ଭଜା ବାଦାମ, ଆଉ ସେଥିରେ ଅଳ୍ପ ସୁଜି, କୋରା ନଡ଼ିଆ, ପାନମଧୁରୀ, ମୋର ଲୁଣ ସେଥିରେ ନେଇଗଲି। ଆଉ ପାଣି ସେଥିରେ ମୁଁ ନେଇଗଲି। ତାକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ନେବି। ଯଦି ମୋର ଏଇ ଖାସ୍ତା ଗୁଲୁଗୁଲା ବରାଟି ଆପଣମାନଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୋର ଇଏ ଭଲ ଭାବରେ ଗୋଳା ହେଇଗଲା। ଏମିତି ଭାବରେ ଗୋଳାଟି ରହିବ, ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି। ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ଗରମ କରିନେଇଛି। ତେଲଟି ମୋର ଗରମ ହେଇଗଲାଣି। ଏବେ ମୁଁ ଏଇ ଗୁଲୁଗୁଲାଟିକୁ ଛାଣି ନେବି, ଗୋଳେଇକି ଯେଉଁ ରଖିଥିଲି। ଏବେ ତାକୁ ମୁଁ ଏମିତି ନଉଟି ନେଲି। ଏବେ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଛାଣି ନେବି। ଏବେ ଦେଖନ୍ତୁ, ମୋର ଏ ବରା ଗୁଡ଼ିକ ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ବରା ଗୁଡ଼ାକ ବାହାର କରି ଆଣିଛି। ଏମିତି ସବୁ ଆଉ ସବୁ ଛାଣି ନେଉଛି। ଆଉ ସବୁ ବରା ଏମିତି ମୁଁ ଛାଣି ନେଉଛି। ଏବେ ମୋର ଏଇ ବରା ଗୁଡ଼ିକ ହେଇଗଲାଣି ସେକେଣ୍ଡ ଥର। ଏବେ ମୁଁ ସେମିତି ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୋର ଏ ଗରମ ଗରମ ଖାସ୍ତା ଗୁଲୁଗୁଲା ବରାଟି ହେଇଗଲା। ଦେଖନ୍ତୁ, ଇଏ ଆମର କେତେ ସୁନ୍ଦର ସ୍ପଞ୍ଜ ଆଉ ସ୍ମୁଥ୍ ଭଳିଆ ହେଇଛି, କୁଡ଼କୁଡ଼ିଆ ବି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆପଣମାନେ ବି ଏମିତି ଘରେ ଖାସ୍ତା ଗୁଲୁଗୁଲା ବରା ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।